ପ୍ରିୟର ପିଲାମାନେ, ତୁମ ସମସ୍ତଙ୍କୁ ଆମର ଏଇ ଡିଜିଟାଲ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଛୋଟ ମୋର ଗାଁଟି କବିତା ପାଠ କରିଥିଲେ। ଆଜି ଆମେ ତାର ପ୍ରଶ୍ନ ଉତ୍ତର ବିଭାଗ କରିବା। ଆସ ଉତ୍ତର ଦେବା ଓ ଲେଖିବା। ସଂକ୍ଷିପ୍ତରେ ଉତ୍ତର ଦିଅ। କ, ଛୋଟ ମୋର ଗାଁଟି କବିତାର କବି କିଏ? ପିଲାମାନେ, ଆମେ କବିତା ପାଠ କରିଲା ବେଳେ ପ୍ରଥମେ ଆମେ କବିଙ୍କ ନାମ ଜାଣିଥିଲେ। ଏଠାରେ ଲେଖିବା ଆମେ, ଛୋଟ ମୋର ଗାଁଟି କବିତାର କବି ହେଲେ ସଚ୍ଚିଦାନନ୍ଦ ରାଉତରାୟ। ତାଙ୍କର ଦୁଇଟି ବହିର ନାମ ଲେଖ। ଆମେ କବିତା ପାଠ କଲାବେଳେ ମଧ୍ୟ କବି ପରିଚୟ ବିଷୟରେ ଜାଣିଥିଲୁ। ଏଇଠାରେ ଅଛି କବି ପରିଚୟ। ଆମେ ସେ କ'ଣ କ'ଣ ବହି ଲେଖିଛନ୍ତି ଆମେ ପଢ଼ିଥିଲୁ। ସେଗୁଡ଼ିକ ମଧ୍ୟରୁ ଯେକୌଣସି ଦୁଇଟିର ନାମ ଲେଖିବ। ତାଙ୍କର ଦୁଇଟି ବହିର ନାମ ହେଲା ବାଜିରାଉତ, ପାଣ୍ଡୁଲିପି। ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି କହିବାର ତାତ୍ପର୍ଯ୍ୟ କ'ଣ? ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି କହିବାର ତାତ୍ପର୍ଯ୍ୟ ହେଲା, କବିଙ୍କର ଗାଁ ଏତେ ଛୋଟ ଯେ ଭାରତ ମାନଚିତ୍ରରେ ଯଦି କବିଙ୍କ ଗାଁ ନାଁ ନଥାଏ, ତେବେ ବି କବିଙ୍କୁ ତାଙ୍କ ଗାଁ ଅତି ପ୍ରିୟ ଅଟେ। କବିଙ୍କ ପାଇଁ ତାଙ୍କର ଛୋଟ ଗାଁଟି କାହିଁକି ସ୍ୱର୍ଗ ପରି ମନେ ହୋଇଛି? ଆମେ ଲେଖିବା, କବିଙ୍କ ଜନ୍ମ ସେଇ ମାଟିର ଗାଁରେ ଯେଉଁଠି କବିଙ୍କର ଷଠିଘର ବା କବିଙ୍କର ଜନ୍ମ ହୋଇଥିଲା ଏବଂ କବିଙ୍କର ଶେଷ ଜୀବନ ମଧ୍ୟ ସେଇଠି ହେବ ବୋଲି ସେ ଚାହୁଁଛନ୍ତି। ତେଣୁ କବିଙ୍କୁ ତାଙ୍କ ଗାଁ ସ୍ୱର୍ଗ ପରି ମନେ ହୋଇଛି। ଘ, ପାଞ୍ଚଟି ପିଞ୍ଜରା କାଠି ଶେଷରେ କ'ଣ ହେବ? ପାଞ୍ଚଟି ପିଞ୍ଜରା କାଠି ଶେଷରେ ଡାହା ହେବ। ଡାହା ଅର୍ଥାତ୍ ପୋଡ଼ା ହେବ। ଗାଁର ଜଳ କବିଙ୍କ ଦେହରେ କିପରି ଭାବରେ ପ୍ରବାହିତ? ଗାଁର ଜଳ କବିଙ୍କ ଦେହରେ ରକତ ହୋଇ ପ୍ରବାହିତ। କବିଙ୍କ କଣ୍ଠରେ କଥା ଓ ଆଖିରେ ନୂଆ ଚାହାଣୀ କିଏ ଭରି ଦେଇଥିଲା? ଆମେ ଲେଖିବା, କବିଙ୍କ କଣ୍ଠରେ ତାଙ୍କ ଗାଁର ଫୁଲ, ଶାଗୁଆ ଲତା ତଥା ପାହାନ୍ତି ଫଗୁଣର ଉଷା ଆଖିରେ ନୂଆ ଚାହାଣୀ ଭରି ଦେଇଥିଲା। 6, କବିଙ୍କ ପ୍ରାଣକୁ କିଏ ସ୍ୱପ୍ନ ଭାବରେ ବିଭୋର କରିଥିଲା? ଆମେ ଲେଖିବା, କବିଙ୍କ ପ୍ରାଣକୁ ଝରଣା ସ୍ୱପ୍ନ ଭାବରେ ବିଭୋର କରିଥିଲା। ଜ, କେଉଁ ପ୍ରାକୃତିକ ପରିବେଶ କବିଙ୍କୁ ନୂଆ ପଥ ଦେଖାଇଥିଲା? ଆମେ ଲେଖିବା, ପ୍ରାକୃତିକ ପରିବେଶ ଭିତରେ ସୃଷ୍ଟି ହେଉଥିବା ଅନ୍ଧାର ଓ ଆଲୁଅ କବିଙ୍କୁ ନୂଆ ପଥ ଦେଖାଇଥିଲା। କବିଙ୍କ ପ୍ରାଣରେ କିଏ ସପନର ଢେଉ ବୁହାଇଥିଲା? ଆମେ ଲେଖିବା, ଝରଣା କବିଙ୍କ ପ୍ରାଣରେ ସପନ ଢେଉ ବୁହାଇଥିଲା। ଛଣି ମହାନ୍ତି କାହାର ସାଥୀ ଥିଲେ? ଛଣି ମହାନ୍ତି ହରି ସୁବୁଦ୍ଧିଙ୍କ ସାଥୀ ଥିଲେ। ଗାଁ ଚାଷୀକୂଳ ବିପନ୍ନ ହେବାର ମୂଳ କାରଣ କ'ଣ ଥିଲା? ଲେଖିବା ଆମେ, ଗାଁର ପ୍ରତ୍ୟେକ ଘରେ ଆଉ କେହି ଚାଷୀ ରହୁନାହାନ୍ତି, ସେମାନେ ରୋଜଗାର କରିବା ପାଇଁ ଆସାମ ଯାଉଛନ୍ତି, ତେଣୁ ଗାଁର ଚାଷୀକୂଳ ବିପନ୍ନ ହେଉଛି। ସବୁ କଥାରେ କିଏ ମୁରବୀ ସାଜି ନିଜର ହାତ ହଲାଉଥାନ୍ତି? କପିଳ ନନ୍ଦେ ସବୁ କଥାରେ ମୁରବୀ ସାଜି ନିଜର ହାତ ହଲାଉଥାନ୍ତି। ଚୌକିଦାର ଗୋବରା ଭୋଇ ସକାଳୁ କ'ଣ କରିଥାଏ? କାଲି ରାତିରେ ଚୋରକୁ ଭୁଆଁ ବୁଲାଇ ଦେଇଥିବା କଥା ଚୌକିଦାର ଗୋବରା ଭୋଇ ସକାଳୁ କହିଥାଏ। ଢ, କାହାର ଭୋକିଲା ସାହା ରହିଛି ବୋଲି କବି କହିଛନ୍ତି? ଗାଁର ଶେଷରେ ଏକୁଟିଆ ଘରେ ଜଣେ ବିଧବା ବାସ କରନ୍ତି।
ତାଙ୍କର ଏକ ଛୋଟ ଛୁଆ, ସେହି ଭୋକିଲା ଛୁଆର ସେ ଏକମାତ୍ର ସାହା ବୋଲି କବି କହିଛନ୍ତି। କବି ପ୍ରବାସରେ ଥାଇ କ'ଣ ମନେ ପକାଇଛନ୍ତି? କବି ପ୍ରବାସରେ ଥାଇ ନିଜ ଜନ୍ମ ମାଟି ବା ନିଜ ଗାଁ କଥା ମନେ ପକାଇଛନ୍ତି।